Hello friends, good morning. ବ୍ଲଗ୍ଟି ତ ବହୁତ କଷ୍ଟରେ ମୁଁ ଷ୍ଟାର୍ଟ କରୁଛି, ଜମା ଭଲ ଲାଗୁନି ମନ। ତ ଏଇଠି ସକାଳୁ ସକାଳୁ ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଏଇଠି ଦେଖନ୍ତୁ, ଜେଜେମା ଆଉ ବଡ଼ ବୋଉ କେମିତି ଲଙ୍କା ବାଛୁଥିଲେ। ଜଣେ ଆଣ୍ଟି ଦେଇଥିଲେ, ତ ବାଛୁଥିଲେ ଘରକୁ ନେବା ପାଇଁ। ଏତେ କେତେ ସାରା ପାଚିଲା ଲଙ୍କା, କଞ୍ଚା ଲଙ୍କା। ତ ଏଇଠି ମା ଆଉ ବଡ଼ ବୋଉ ଦୁଇ ଜଣ ବାଛି ଦେଉଥିଲେ। ପୁରା ସକାଳୁ ସକାଳୁ ବସି ଯାଇଛନ୍ତି। ମୁଁ ଗାଧେଇକି ଆସିଲା ବେଳକୁ ସେ ବାଲକୋନିରେ ବସିକି ତାଙ୍କର ଚଲେଇଛନ୍ତି ବାଛିବା ପାଇଁ। ତ ମୁଁ ସକାଳୁ କାମ ସାରି ସାରିଲା ପରେ ମୋ ଗୁଡୁ ଉଠିକି ପଳେଇ ଆସିଥିଲା ମୋ ପାଖକୁ ବାଲକୋନିକୁ। ମୁଁ ଗାଧେଇ ପାଧେଇ ରେଡ଼ି ହେଇଥିଲି, ସେ ପୁରା ଉଠିକି ଆଇଲା, ଫ୍ରେଶ୍ ହେଇନି। ତ ମୁଁ ତାକୁ କହିଲି, ଚାଲ ତୁ ଆଗରେ ତୋତେ ମୁଁ ଫ୍ରେଶ୍ କରେଇଦିଏ, ତାପରେ ଯାଇକି ଆମେ ଯାହା କରିବା। ବାପା ଆମେ ଏଇଠି ସବୁ ବସିକି ଏମିତି କଥା ହେଉଥିଲୁ। ତ ଚାଲନ୍ତୁ ଯିବା ଏବେ କିଚେନ୍କୁ। କିଚେନ୍ରେ ସବୁ କ'ଣ ହେଉଛି ଦେଖିବା। ତ ଆଜି ମୁଁ କ'ଣ ବନାଉଛି ନା ମସଲା ଦୋସା। ମସଲା ଦୋସା ପାଇଁ ମୁଁ ଏଇଠି ପିଆଜ, ଭୃସୁଙ୍ଗା ପତ୍ର, ବାଦାମ, ପନିର ଆଉ ଗାଜରକୁ ଏମିତି କାଟି ନେଇଛି। ଏଇଠି ଆଣ ବି ବଟା ହେଇକିନା ରହିଛି। ଏଇଠି ସବୁ ରହିଲା। ଏପଟେ ଆଳୁ ସିଝୁଛି, ସେପଟେ ଚାହା ମଧ୍ୟ ହେଇଗଲାଣି। ତାପରେ ଏଇଠି ଚାଲନ୍ତୁ ବନେଇବା ଆମେ ମସଲା ଦୋସା। ତ ମୁଁ ଏଇଠି କଢ଼ାରେ ପ୍ରଥମେ ପକାଇଦେଲି ବାଦାମ। ବାଦାମ ଟିକେ ଫୁଟିଗଲା ପରେ ମୁଁ ତାପରେ ପକାଇ ଦେଉଛି ସୋରିଷ, ଆଉ ତା ସହିତ ଯେଉଁ ଭୃସୁଙ୍ଗା ପତ୍ର ଆଉ ଯେଉଁ ଗୋଟେ କଞ୍ଚା ଲଙ୍କା କାଟିକିନା ରଖିଥିଲି, ତାକୁ ସବୁ ଏମିତି ଭାଜିଦେବା। ଭାଜି ସାରିଲା ପରେ ସେସବୁ ସୋରିଷଟା ଭଲସେ ଫୁଟିବ ଆଉ ଭୃସୁଙ୍ଗା ପତ୍ରଟା ମଧ୍ୟ ଫୁଟିକିନା ପୁରା ବଢ଼ିଆ ଖାଳ ଭାବରେ ହେଇଯିବ। ତ ତାକୁ ଭଲସେ ଢାଙ୍କି ସାରିଲା ପରେ ମୁଁ ସେଥିରେ ପକାଇ ଦେଉଛି ଯେଉଁ କାଟିକି ରଖିଥିଲି ପିଆଜ। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଢାଙ୍ଗେଇବା। ମନ ତ ବହୁତ ଦୁଃଖ, ଜେଜେମା ପଳେଇଲା, ତ ଆଉ ଜେଜେମା ଭିଡ଼ିଓରେ ଆସିପାରିବନି। ତ ପୁଣି ଯେବେ ଆସିବ ମୁଁ ନିଶ୍ଚିତ କରିବି, ଯେବେ ଗାଁକୁ ଯିବି ପୁଣି ଭିଡ଼ିଓ ବନେଇବି। ତ ଏଇଠି ମୁଁ ପିଆଜ ପକାଇଦେଲି ଗାଜରରେ, ସରି, ପିଆଜ ପକାଇଦେଲି ମୁଁ। ଆଉ ପିଆଜ ପକାଇ ସାରିଲା ପରେ ଏଇଠି ଦେଖନ୍ତୁ, ଆଳୁକୁ ମେସ୍ କରି ପକାଇ ଦେଇଥିଲି, ଲୁଣ ହଳଦୀ ପକାଇ ଦେଇଥିଲି। ତ ଏଇଠି ପୁରା ମସଲା ମୋର ରେଡ଼ି। ତ ମୁଁ ଦୋସା ଏମିତି ହିଁ କରେ। ତ ପ୍ରଥମେ ଟିକେ ତେଲକୁ ସ୍ପ୍ରେଡ଼୍ କରିକି ତାକୁ ଭଲସେ ଘଷି ଘାସି ଦେଇକି ତାକୁ ଧୋଇଦିଏ। ତାପରେ ଏମିତି ପାଣି ଦେଇ ଦେଇକିନା ତାପରେ ଦୋସାର ବେଟରକୁ ଦେଇଦିଏ, ଅଏଲି ଟିକେ ଟିକେ ରହିବ ଯେମିତି। ତ ଏଇଠି ବଢ଼ିଆ ସୁନ୍ଦର ମୁଁ ତାକୁ କରିଦେଲି। କରିସାରିଲା ପରେ ପୁରା ତାକୁ ଟିକେ ସମୟ ପାଇଁ ଢାଙ୍କି ଦିଏ। ମୁଁ ଢାଙ୍କିନି, କିନ୍ତୁ ମମି ଆଜି କହିଲା ଢାଙ୍କିବାକୁ, ତ ମୁଁ ଢାଙ୍କି ଦେଇଥିଲି, ଘୋଡ଼େଇ ଦେଇଥିଲି। ତ ଏପଟେ ମୋର ଆଳୁ ମଧ୍ୟ ମସଲା ରେଡ଼ି ହେଇଯାଇଛି ପୁରା। ତ ଦେଖିବା ସେପଟେ ଦୋସାଟାକୁ ନଉଟେଇ ଦେବା କେମିତି କ'ଣ ହେଇଛି। ସେ ଆପେ କେମିତି ପାଖ ଛାଡ଼ିଦେଲାଣି ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ହେଇକି। ତା ସହିତ ମୁଁ ଏମିତି ଆଳୁକୁ ତା ଉପରେ ଏମିତି ଲେପି ଦେଉଛି, ଆଉ ଲେପିଦେଲେ ଏଇଟା ଭଲ ଲାଗିବ ଖାଇବାକୁ ହେଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ତା ଉପରେ ମୁଁ ପନିର ଆଉ ଗାଜରକୁ ଯେଉଁ ଗ୍ରେଟ୍ କରି ରଖିଥିଲି ଏମିତି ପକାଇଦେଲି। ତ ମୁଁ ପ୍ରଥମେ ଦୋସାଟା ବନେଇଲି। ତ ଏଇଟା ମୁଁ ବାପାଙ୍କୁ ଦେଉଛି ପ୍ରଥମେ ନେଇକି। ଚାଲନ୍ତୁ ଦେଖିବା ବାପାଙ୍କ ଥାଳିରେ ସବୁ ଆଜି କ'ଣ ଅଛି। ତ ବାପାଙ୍କ ଥାଳିରେ ଆଜି ଦୋସା ଆଉ ଛେନା ଥିଲା ଏଇଠି। ବାପା ଏଇଠି ଖାଇବେ ବ୍ରେକଫାଷ୍ଟ। ତ ପ୍ରଥମେ ତ ଚାହା ଆଉ ଚୁଡ଼ା ନାସ୍ତା ଖାଇସାରିଥିଲେ। ତାପରେ ଏଇଠି ମୁଁ ଆଣିକି ଦୋସା ଦେଉଛି। ଆଉ ଦେଇସାରିଲା ପରେ ମୁଁ ଏଇଠି ବସିଲି, ଆଉ ବାପା ଏଇଠି ଖାଉଥିଲେ, ମୁଁ ଏମିତି ବସିକି କଥା ହେଉଥିଲୁ। ତ ତାପରେ ମୋର ବି ଆସିଥିଲା ଖାଇବା, ମୁଁ ବି ଖାଇଥିଲି। ଖାଇସାରିଲା ପରେ ଗୁଡୁ କେମିତି ଦେଖନ୍ତୁ ତାର ଏଇଟା ଥିଲା କେବେଠୁ, ମୁଁ ତାକୁ ବାହାର କରିନଥିଲି। ତ ଏଇଟାରେ ସେ କେମିତି ସବୁ ଗାରାଗୁରି କରିଛି। ମୁଁ ତାକୁ କହିଲି ଲେଖ, ସେ ଲେଖିଲାନି। ତ ମୁଁ କହିଲି ମୋତେ ଦିଅ, ମୁଁ ଗୋଟେ ଟେଡ଼ି ବିୟର୍ ବନାଉଛି। ତ ମୁଁ ଏମିତି ଗୋଟେ ଟେଡ଼ି ବିୟର୍ ଏମିତି ବନେଇ ଦେଇଥିଲି। ବନେଇ ସାରିଲା ପରେ ମୁଁ ଯାଇଥିଲି କିଚେନ୍କୁ, ବାପାଙ୍କ ଟିକେ ମାର୍କେଟ ପଳେଇଥିଲେ। ତ ମୁଁ ଏଇଠି ବାପାଙ୍କ ପାଇଁ ବନେଇ ଦେଉଛି ଟିକେ ଛାଞ୍ଚ। ତା ପାଇଁ ମୁଁ ଚିନି, ତାପରେ ଧନିଆ ପତ୍ର, ପୁଦିନା ପତ୍ର, ଲଙ୍କା ଆଉ ଲେମ୍ବୁ, ଲୁଣ ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛି ବଢ଼ିଆ ସେ, ଆମ୍ବ କଷି ଅଦା, ତାପରେ ଦହି, ପାଣି, ଲେମ୍ବୁକୁ ଚିପୁଡ଼ି ଦେଇକି ତାପରେ ମୁଁ ସେଇ ଯେଉଁ ଗ୍ରାଇଣ୍ଡର କରି ରଖିଥିଲି ସେଇଟା ପକେଇ, ତ ମୁଁ ସେଇଟା ଏବେ ପକାଉଛି। ଏଇଟା ପକାଇ ସାରିଲା ପରେ ତାକୁ ଗୋଟେ ବଡ଼ ଜାଗାକୁ କାଢ଼ିଦେଲି, ସେଠାରେ ଧରିଲାନି। ତ ଏଇଠି ଦେଖନ୍ତୁ, ତାକୁ ବଢ଼ିଆ ସୁନ୍ଦର ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ପକାଇଦେବା। ପକାଇ ସାରିଲା ପରେ ସେଇଟା ତାପରେ ମୁଁ ଟିକେ ଟେଷ୍ଟ କରି ଦେଖିଲି, ମୋତେ ଲୁଣ ଅଲଣା କେମିତି କ'ଣ ଲାଗିଲା। ତ ମୁଁ ସେଇ ହିସାବରେ ସବୁ ପକାଇଦେଲି। ତ ଏଇଠି ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଗଲା। ତାପରେ ମୁଁ ତାକୁ ଗୋଟେ ବଡ଼ ଜାଗାକୁ ଢାଳିଦେଲି, ସେଥିରେ ଧରିଲାନି। ଆଉ ବହୁତ ସାରା ବନେଇ ଦେଇଥିଲି, ଗୋଟେ ବେଲାଠୁ ଟିକେ କମ୍ ହେବ ଏମିତି ବନେଇ ଦେଇଥିଲି।
ତ ବହୁତ ଟେଷ୍ଟି ହେଇଥିଲା। ଖରା ଦିନିଆ ତାକୁ ପିଇବାକୁ ବହୁତ ବଢ଼ିଆ ଲାଗେ। ତାପରେ ଏଇଠି ମୁଁ ବନେଇ ଦେଇକି ପ୍ରଥମେ ନେଇକି, ମୁଁ ଏଇଠି ନେଇକି ପ୍ରଥମେ ତ ବଡ଼ ବୋଉକୁ ଦେଇଥିଲି। ସେ ଯାଇଥିଲା 99 ସପିଂ କରିବା ପାଇଁ, କେତେ ସାରା ଜିନିଷ ନେଇକି ଆସିଛି ତା ନାତି ପାଇଁ। ଏମିତି ସବୁ ପ୍ଲେଟ୍ ନେଇକି ଆସିଛି, ପାପୋଛ ନେଇକି ଆସିଛି, ତାପରେ ଡବା ଗୋଟେ ନେଇକି ଆସିଛି, ଆଉ ସବୁ ଏମିତି କ'ଣ ବହୁତ ସାରା ଜିନିଷ ସେ ଯାଇଥିଲେ, ବାପା ଆଉ ବଡ଼ ବୋଉ ଯାଇଥିଲେ, ତ ସେ ସବୁ ନେଇକି ଆସିଛନ୍ତି। ଆଉ ଏଇଠି ଜେଜେମାକୁ ସେ ଦେଖେଇ ଦେଉଥିଲା, ଟିଫିନ୍ ଆଣିଛି, ବହୁତ ସାରା ଜିନିଷ ଆଣିଥିଲା କ'ଣ। ତାପରେ ଆଣିସାରିଲା ପରେ ମୁଁ ତାକୁ ସରବତ ଦେନି। ସେ ଯେହେତୁ ଫ୍ରିଜ୍ରେ ଥିବା ଜିନିଷ କିଛି ଖାଏନି, ଥଣ୍ଡା ହେଇଯାଏ ତାକୁ ଜୋରରେ, ସାଙ୍ଗେ ସାଙ୍ଗେ ଧରିଯାଏ। ତ ସେ କହିଲା, ମୁଁ ଟିକେ ଗରମ ହେଲେ ପିଇବି। ତ ଏଇ ଚଟେଇ ଆଣିଥିଲେ ତିନିଟାକୁ ଆମର 99 ଟଙ୍କା ପଡ଼ିଥିଲା, ବହୁତ ସୁନ୍ଦର ହେଇଥିଲା। ତାପରେ ପାପୋଛ ଆଉ ଏଇ ଟିଫିନ୍, ଏମିତି ବହୁତ କିଛି ଜିନିଷ, ଘରକରଣା ଜିନିଷ ସବୁ 99ରେ ସେମାନେ ନେଇକି ଆସିଥିଲେ ନେବା ପାଇଁ। ଆଉ ଡବାଟା ତ ବହୁତ ସୁନ୍ଦର ହେଇଛି, ପାପୋଛ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଆକୁ ନେଇକି ପକେଇବ, ଘରେ ପକେଇବା ପାଇଁ ତାର ନେଇକି ଆସିଥିଲା। ଆଉ ତାପରେ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ତାପରେ ବାପା ଆସି ଯାଇଥିଲେ, ବାପାଙ୍କ ପାଇଁ ମୁଁ ଏଇଠି ବନେଇ ଦେଇଥିଲି ସରବତ। ଦେଖନ୍ତୁ, ଟିକେ ଷ୍ଟାଇଲ୍ ମାରିକି, ଷ୍ଟାଇଲ୍ କରିକି ନେଇକି ଦେଇଦେଉଛି ବାପା ପିଇ। ବାପାଙ୍କୁ ତ ଏଇଗୁଡ଼ା ସବୁ ବହୁତ ପସନ୍ଦ। ତ ମୁଁ ଏଇଠି ଦେଇଥିଲି। ସେ ପ୍ରଥମେ କହିଲେ, ଏଇଟା କ'ଣ? ମୁଁ କହିଲି, ଏଇଟା ହେଉଛି ସରବତ, ତମେ ପିଇକି ଦେଖ। ତାପରେ ଏଇଟା ବାପାଙ୍କୁ ମୁଁ ଦେଇ ଦେଇଥିଲି। ବାପା ତା ପାଇଁ ଲେଜ୍ ନେଇକି ଆସିଥିଲେ, ଏଇଠି ମିଠା ନେଇକି ଆସିଥିଲେ। କାଲି ବି ଆଗରୁ ଆସିଥିଲେ, ଯେଉଁ ସବୁ ନେଇକି ଆସିଥିଲେ, ସେ ବାହାରୁ ଯେଉଁ ମିଠା ନେଇକି ଆସିଥିଲେ, ତ ସେକୁ ଆଣିଥିଲେ। ତାପରେ ଏଇଠୁ ନେଇକି ଆସିଥିଲେ ଯାଇକି କୃଷ୍ଣଗୋପାଳର ମିଠା। ତ ଆମର ଏଇଠି ଚିକେନ୍, ମାଛ ସବୁ ରନ୍ଧା ହେଉଛି। ବଡ଼ ବୋଉକୁ ଦେଖନ୍ତୁ, ସେ ଟିକେ ପିଲାଳିଆମି କରିଦେଉଛି। ଗୁଦୁର ସାଇକେଲ କେମିତି ଚଲାଉଛି। ମୁଁ କହିଲି, ତୁ ଛୋଟବେଳେ କେବେ ସାଇକେଲ ଚଲେଇଥିଲୁ? ତ ଏଇଠି ଚଲାଉଛି ସେ ଗୁଦୁର ସାଇକେଲ, କହୁଛି ବହୁତ ବଢ଼ିଆ ଲାଗୁଛି, ମୁଁ ଏଇନେ ଗୋଟେ କିଣିକି ମାର୍କେଟ ଯିବି। ଆଉ ତ ଆମେ ଏଇଠି ଟିକେ ମଜାମସ୍ତି କରୁଥିଲୁ। ତାପରେ ତା ଭିତରେ ବଢ଼ା ସରିଥିଲା ଖାଇବା। ଆଜି ଖାଇବାରେ ମାଛ ରସା, ଚିକେନ୍ ରସା, ତାପରେ କାକୁଡ଼ି କଟା ହେଇଥିଲା, ମାଛ ଭଜା ହେଇଥିଲା ବାପାଙ୍କ ପାଇଁ। ଆଉ ଗୋଟେ ଏଇଟା ପାଳଙ୍ଗ ପଡ଼ିକି କ'ଣ ଲାଉର ଘାଣ୍ଟ ହେଇଥିଲା, ତ ମାଛ ଭଜା, ଏମିତି ସବୁ ବହୁତ ପ୍ରକାର ହେଇଥିଲା। ତ ଚାଲନ୍ତୁ ଏବେ ଯିବା, ଯାଇକି ଆମେ ସବୁ ଖାଇବା ଏନ୍ଜୟ କରିବା। ତ ବାପା ଆଉ ପୁଅ ଏଇଠି ଖାଇଦେଉଥିଲେ। ଖାଇସାରିଲା ପରେ ତାପରେ ଯାଇକି ଆମେ ଖାଇବୁ। ତ ମୁଁ ଏଇଠି ବାପାଙ୍କ ପାଖରେ ବସି ପଡ଼ିଥିଲି ଖାଇବା ପାଇଁ। ତାପରେ କଷା ଆସିଯାଇଥିଲା। ମୁଁ ଚାଲନ୍ତୁ, ପୁରା ଖୁସି ହେଇକି ଯାଉଛି ଖାଇବା ପାଇଁ। ତ ଏଇଠି ଆସିଯାଇଥିଲା କଷା, ଚିକେନ୍ କଷା। ତ ମୁଁ ଏଇଠି ମୋ ବଡ଼ ବୋଉକୁ ଟିକେ ଖୋଇଦେଉଛି ଚିକେନ୍ କଷା, ଆଉ ସେ ଖାଇଥିଲା। ତାପରେ ମୁଁ ଖାଉଥିଲି, ମୁଁ ଗୋଟେ ଆଣୁଥିଲି, ମୋର ଜମା ଛିଡ଼ୁନଥିଲା। ତ ଚିକେନ୍ କଷା ଆସିଯାଇଥିଲା। ମୁଁ ଏଇଠି ଟିକେ ମୋ ବାପାଙ୍କୁ ଦେଖେଇ ଦେଉଛି। ବାପା ଖାଉଥିଲେ। ବାପା ଜାଣିପାରୁନଥିଲେ କି ଏଇଟା ମୁଁ କ'ଣ କରୁଛି, କ'ଣ ପାଇଁ ଭିଡ଼ିଓ କରୁଛି, ସେ ଜାଣିପାରିଲେନି। ତ ମୁଁ ତାଙ୍କୁ ପରେ କହିଲି। ତ କରିକି ତାଙ୍କ ମୋବାଇଲରେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲି। ତାପରେ ଆମର ଖାଇବା ଚାଲି ଆସିଥିଲା। ତ ଆମେ ଏଇଠି ଖାଉଥିଲୁ, ମମି, ମୁଁ, ବଡ଼ ବୋଉ, ବାପା ସେପଟେ ଖାଉଥିଲେ ଆମ ସାଇଡ଼୍ରେ। ତ ଆମର ଏଇଠି ଜୋରଦାରରେ ଖାଇବା ଚାଲିଛି। ମୋ ବଡ଼ ବୋଉ ତାର ମାନେ ତା ପସନ୍ଦର ସବୁ ଖାଇବା ହେଇଛି, ତାକୁ ବହୁତ ଟେଷ୍ଟ ଲାଗୁଛି, କହୁଛି ବହୁତ ବଢ଼ିଆ ହେଇଛି ଚିକେନ୍ ଫିକେନ୍। ତ ସିଏ ତାର ଖାଉଥିଲା। ମୋର ତ ଆଚାର ଆମ୍ବୁଲ ନହେଲେ ହେବନି। ତ ମୋ ପତରେ ଆଚାର ନିହାତି ରହିବା ଦରକାର ସବୁଦିନ। ତ ଏଇଠି ଦମଦାର ଖାଇସାରିଲା ପରେ ତ ଆମେ ଟିକେ ରେଷ୍ଟ ନେଇଥିଲୁ। ମୁଁ ରେଷ୍ଟ ନେବା ଭିତରେ ଗୁଦୁର ହରକତ ଦେଖନ୍ତୁ କ'ଣ କରୁଛି, ହେଲମେଟକୁ ମୁଣ୍ଡରେ ପୂରେଇ ଆସିକି ସାଇକେଲ ଚଲାଉଛି। ତ ମମି ମୋତେ ଡାକିଲା, ତ ମୁଁ ଆସିକି ଦେଖିଲି। ତାପରେ ଆସିଥିଲା ସବୁଠୁ ମାନେ ବହୁତ କଷ୍ଟ ଲାଗୁଥିଲା। ଆଉ ଦେଖନ୍ତୁ, ଏଇଠି ଜେଜେମା ଆମକୁ ଛାଡ଼ିକି ଯାଉଛି ଆଜି, ଆସିକି ରହିଥିଲା 4 ମାସ ଖଣ୍ଡେ ହେଲାଣି। ତ ସେ ଯାଇ ବସିଯାଇଛି ଅଟୋରେ। ଗୁଦୁ ତାକୁ ଜମା ଛାଡ଼ି ନଥିଲା। ତ ମୁଁ ତାକୁ ଟାଣିକି ନେଇକି ମମି ଆସିଲା। ଜେଜେମା ବି ବହୁତ କାନ୍ଦୁଥିଲା। ତ ବହୁତ ମନ ଦୁଃଖ ହେଉଛି, ଏବେ ବି ଯାଇଛି ଆଉ ପୁଣି କେବେ ଆସିପାରିବ ନ ଆସିପାରିବ, ଆସିକି ମୋ ପାଖରେ ଏତେ ଦିନ ରହିଥିଲା। ଆଉ ଗୁଦୁର କି କାନ୍ଦ ଦେଖନ୍ତୁ, ଗୁଦୁ ଜମା ମାନି। ଜେଜେମା ତ ଏଇଠି ବହୁତ ଇମୋସନାଲ୍ ହେଇଯାଇଥିଲା। ସମସ୍ତେ ଟିକେ ଟିକେ ବି କାନ୍ଦୁଥିଲେ, ଆମ ପଡ଼ୋଶୀ ବି ଯେତିକି ସେ ବି କାନ୍ଦୁଥିଲେ, କାହିଁକି ଜେଜେମା ଏତେ ଦିନ ରହିଥିଲା, ସମସ୍ତଙ୍କ ସହିତ ମିଶାମିଶି କରୁଥିଲା। ତ ଗୁଦୁର ତ କାନ୍ଦ ବି ବହୁତ ଥିଲା। ତ ଜେଜେମା ବହୁତ କାନ୍ଦୁଥିଲା। ବାବା ଏଇଠି ବାଏ ବାଏ କରିଦେଲେ। ମାଆର କାନ୍ଦ ଦେଖନ୍ତୁ କେମିତି କାନ୍ଦୁଥିଲା। ଆଉ ସେମାନେ ପଳେଇଲା ପରେ ବାଏ ବାଏ କରିକି ସେମାନେ ତ ପଳେଇଲେ। ତାପରେ ଗୁଦୁର ଦେଖନ୍ତୁ, ଗୁଦୁର କାନ୍ଦଟା ଦେଖନ୍ତୁ, ଗୁଦୁର କେମିତି କାନ୍ଦ ହବ ପୁରା। ଗୁଦୁ କେମିତି କହୁଛି ଦେଖନ୍ତୁ। ଗୁଦୁ ପୁରା ରାଗିକି ପୁରା ଖପା କି ମୋତେ କ'ଣ ପାଇଁ ସେଇ ଅଟୋ।